ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ପାଳଙ୍ଗ ଶାଗ ଆଉ କଳା ଚଣାରେ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ପାଳଙ୍ଗ ଶାଗରେ ପନିର ବନେଇକି ଖାଇଥିବେ, ଥରେ ପାଳଙ୍ଗ ଚଣା ବନେଇକି ଖାଆନ୍ତୁ, ଏତେ ସୁନ୍ଦର ଲାଗିବ କି ଆପଣମାନେ ହାତ ଚାଟିକି ଖାଇଯିବେ। ତ ପ୍ରଥମେ ଏଇଠି କଳା ଚଣାରେ ଲୁଣ ଦେଇକି ତାକୁ 2ରୁ 3ଟା ସିଟି ମାରିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଗୋଟେ ଡିସ୍ରେ ପାଣି ନେଇଯିବା। ତାପରେ ଏଠି ପାଳଙ୍ଗ ଶାଗ ଦେଇକି ଭଲ ଭାବରେ ସିଝେଇ ନେବା। ଶାଗ ସିଝିବା ଭିତରେ ଏଠି ମସଲା ବାଟି ନେବା। ମସଲାରେ ଦେଇଛି କାଜୁ, ମଗଜ, ଅଦା ଆଉ ଦହି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଏଠି ପାଳଙ୍ଗ ଶାଗ ଭଲ ଭାବରେ ସିଝି ଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି କଳା ଚଣା ବି ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଏଠି ଗୋଟେ କଢ଼େଇ ବସାଇ ନେବା। କଢ଼େଇରେ ଦେଇଦେବା ତେଲ ଆଉ ଅଧା ଚାମଚ ଦେଇଦେବା ଘିଅ। ତାପରେ ଦେଇଦେବା ଗୋଟା ଜିରା। ତାପରେ ଏଠି ମସଲାକୁ ଦେଇଦେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଆପଣମାନେ ଏଇ ରେସିପି ଆଗରୁ ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ବନେଇ ନାହାନ୍ତି, ତାହେଲେ ଥରେ ନିହାତି ବନେଇକି ଦେଖନ୍ତୁ। ଆପଣମାନଙ୍କୁ ଏତେ ସ୍ୱାଦିଷ୍ଟ ଲାଗିବ କି ଆପଣମାନେ ଏକୁ ଭାତ, ରୁଟି ଯେକୌଣସି ବି ସହିତ ଖାଇଲେ ବି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାପରେ ଏଠି ପାଳଙ୍ଗ ଶାଗକୁ ବାଟିକି ରଖିଥିଲି, ତାକୁ ଦେଇଦେବି ଆଉ ମସଲାକୁ ଭଲ ଭାବରେ କଷି ନେବି, ଯେମିତିକି ମସଲାରୁ ତେଲ ଉପରକୁ ଉଠି ଆସିବ। ତ ଏଠି ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଗୋଟେ ମିନିଟ୍ ଭଳିଆ ଭଲ ଭାବରେ କଷି ସାରିଲା ପରେ ଏଠି ଆମେ ଦେଇଦେବା ଗୁଣ୍ଡ ମସଲା। ଏଠି ଦେଇଦେଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଦେଇଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ କସ୍ତୁରୀ ମେଥି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଏଇଠି ମସଲାକୁ ଭଲ ଭାବରେ କଷି ସାରିଲା ପରେ ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ବାଟିକି ନେଇଯାଇଛି। ଦେଇଦେବା ଟମାଟୋର ବଟା, ଦେଇକି ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ତାପରେ ଆମେ ଚଣା ସିଝେଇକି ରଖିଥିଲେ, ତାକୁ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏଠି ଦେଖିନିଅନ୍ତୁ, ଆମର ଚଣାର ଗ୍ରେଭିଟା କେତେ ସୁନ୍ଦର ଭାବରେ ବନିଛି। ଏଇଠି ତରକାରୀକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ମୁଁ ଦେଇଦେଲି 4 ଚାମଚ କ୍ଷୀରର ସର, ଯେଉଁଟାକି ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଆପଣମାନେ କ୍ଷୀର ସର ଜାଗାରେ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଏହିପରି ଭାବରେ ବନେଇକି ଦେଖନ୍ତୁ ପାଲକ ଚଣାର ଏଇ ରେସିପି, ଆପଣମାନେ ବି ଏହାର ପୁରା ଫ୍ୟାନ୍ ହେଇଯିବେ ଆଉ ଏତେ ସୁନ୍ଦର ଲାଗିବ କି ଆପଣମାନେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଆଉ ତରକାରୀର ଟେଷ୍ଟ ଆହୁରି ବଢ଼ିବା ପାଇଁ ଏଠି ଘିଅରେ ଲଙ୍କାଗୁଣ୍ଡ ଦେଇକି ବଢ଼ିଆ ଭାବରେ ଗୋଟେ ଛୁଙ୍କ ଦେଇଦେଲି ଆଉ ବହୁତ ହି ଟେଷ୍ଟି ଲାଗିଥିଲା ଏଇ ରେସିପିଟି। ଆପଣମାନେ ନିହାତି ଥରେ ବନେଇକି ଦେଖନ୍ତୁ। କଳା ଚଣାରେ ଯଦି ଏତେ ସୁନ୍ଦର ରେସିପି ବନିପାରୁଛି, ତାହେଲେ ଆପଣମାନେ କ'ଣ ପାଇଁ ବନେଇବେନି? ତାହେଲେ ଆପଣମାନେ ୟାକୁ ନିହାତି ଘରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ତରକାରୀ ଆମର କେତେ ସୁନ୍ଦର ଭାବରେ ବନିଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ଦେଖିକି ଜାଣିପାରୁଥିବେ। ତ ଏଠି ମୁଁ ତରକାରୀ ସହିତ ଖାଇବା ପାଇଁ ବନେଇଥିଲି ପରଟା। ଆପଣମାନେ ଏକୁ ଭାତ, ଜିରା ରାଇସ୍ କିମ୍ବା ରୁଟି, ପରଟା ସହିତ ଯେକୌଣସି ବି ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିହାତି ଥରେ ବନେଇକି ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହ।